ଇଣ୍ଡିଆନ୍ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଖୁସି ଖବର। ଭାରତର ନମ୍ବର 1 ବୋଲର ଜସପ୍ରୀତ ବୁମରା ଖେଳିବେ ଶ୍ରୀଲଙ୍କା ବିପକ୍ଷ ଘରୋଇ ଓଡିଆଇ ସିରିଜ, ଯାହା ଆସନ୍ତା ଜାନୁଆରୀ 10 ତାରିଖରୁ ଆରମ୍ଭ ହେବ। ତେବେ ଏପରି ଅସମ୍ଭବ କିପରି ସମ୍ଭବ ହେଲା ଏବଂ ଜସପ୍ରୀତ ବୁମରା ଏତେ ଶୀଘ୍ର ଖେଳିବା ପାଇଁ କିପରି ଫିଟ୍ ହେଲେ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଟିମ୍ ଇଣ୍ଡିଆ ସାମିଲ କରିଛି ଜସପ୍ରୀତ ବୁମରାକୁ ଶ୍ରୀଲଙ୍କା ବିପକ୍ଷ 3 ଟିକିଆ ଓଡିଆଇ ସିରିଜ, ଯାହା ଜାନୁଆରୀ 11 ତାରିଖରେ ଆରମ୍ଭ ହେବ। 2022 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ ଖେଳୁଥିବା ବେଳେ ଜସପ୍ରୀତ ବୁମରାକୁ ବ୍ୟାକ୍ ଇଞ୍ଜୁରିର ସାମ୍ନା କରିବାକୁ ପଡ଼ିଥିଲା। ଜସପ୍ରୀତ ବୁମରା ଟି20 ୱାର୍ଲଡ କପ୍ର ମୁଖ୍ୟ ମେମ୍ବର ହେବା ସତ୍ତ୍ୱେ ଇଞ୍ଜୁରି କାରଣରୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳିପାରିନଥିଲେ, ଯାହାଦ୍ୱାରା ଭାରତକୁ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ଇଞ୍ଜୁରି କାରଣରୁ ଜସପ୍ରୀତ ବୁମରା ଦୀର୍ଘ ଦିନ ଧରି ଟିମ୍ ଠାରୁ ଦୂରେଇ ରହିଥିଲେ। କିନ୍ତୁ ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ଜସପ୍ରୀତ ବୁମରାଙ୍କୁ କିଛି ଦିନ ହେବ ଅଭ୍ୟାସ କରିବାକୁ ଦେଖିବାକୁ ମିଳିଥିଲା। ନ୍ୟାସନାଲ୍ କ୍ରିକେଟ ଏକାଡେମୀର ସଦସ୍ୟମାନେ ଜସପ୍ରୀତ ବୁମରାକୁ ନିରୀକ୍ଷଣ କରୁଥିଲେ। କିନ୍ତୁ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଏବେ ସୁସ୍ଥ ଅଛନ୍ତି। ନ୍ୟାସନାଲ୍ କ୍ରିକେଟ ଏକାଡେମୀ ଜାନୁଆରୀ 3 ତାରିଖରେ ଜସପ୍ରୀତ ବୁମରାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଘୋଷଣା କରିଥିଲେ। ଭାରତୀୟ ସିନିୟର ସିଲେକ୍ସନ୍ କମିଟି ଜସପ୍ରୀତ ବୁମରାଙ୍କୁ ଶ୍ରୀଲଙ୍କା ବିପକ୍ଷ 3 ଟିକିଆ ଓଡିଆଇ ସିରିଜରେ ସାମିଲ କରିଛି ବୋଲି ବିସିସିଆଇ ଘୋଷଣା କରିଛି। ଭାରତ ପୂର୍ବରୁ ଘୋଷଣା କରିଥିବା 16 ଟିକିଆ ଦଳ ଅପରିବର୍ତ୍ତିତ ରହିବ। ଜସପ୍ରୀତ ବୁମରାଙ୍କୁ ସେହି 16 ଜଣରେ ମିଶାଇ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ 17 ଜଣିଆ ଦଳ ନେଇ ଖେଳିବ ଭାରତ। ତେବେ ସାଙ୍ଗମାନେ, ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆ ପାଇଁ ଖେଳିବା ଜରୁରୀ କି ନୁହେଁ, ଆପଣ ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର।